ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍କେଚ୍ ଡ୍ୟାନ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ମଦନ ମୋହନ ସଙ୍କୀର୍ତ୍ତନ ମଣ୍ଡଳୀର ବାର୍ଷିକ ଉତ୍ସବ ଆଉ ମେଳା ବଢ଼ୁଛି। ତେଣୁ ଏଇ ମେଳା ବଢ଼ିବା ଅବସରରେ ଆମେମାନେ ସବୁ କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ଆଇଡ଼ି ହେଉଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆସନ୍ତୁ ଦେଖିବା ଆମ କୀର୍ତ୍ତନ ମଣ୍ଡଳୀ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଆମର ଭୋଜି ହେବା ପାଇଁ ଦେଖନ୍ତୁ ସମସ୍ତେ ସବୁ କାମରେ ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ଆମ ନରିଆ, ହାଣ୍ଡିକୁ ଭଲ ଭାବରେ ଧୋଇବା କାମରେ ଲାଗି ପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ, ରୋଷେଇ କରିବା ପାଇଁ ପରିବା ସବୁ କଟା ଚାଲିଛି। ଆଉ ଏଇ ପରିବା କଟାରେ ଇଏ ହେଉଛନ୍ତି ସୁଶାନ୍ତ ମିସ୍ତ୍ରୀ। ଆଉ ଏପଟେ ଦେଖନ୍ତୁ, ଆମ ଗାଁର କିଛି ସ୍ତ୍ରୀ ଲୋକମାନେ ମଧ୍ୟ ଏଇ କାମରେ ଲାଗି ପଡ଼ିଛନ୍ତି। ଯେଉଁମାନେ ହେଉଛନ୍ତି, ଇଏ ହେଉଛନ୍ତି ଆମ ସାବି ନାନୀ, ମାନେ ଆମ କୀର୍ତ୍ତନ ମଣ୍ଡଳୀର ଯେଉଁ ଆମର ସଭାପତି ଅଛନ୍ତି ତାଙ୍କ ସ୍ତ୍ରୀ। ଆଉ ଏଇଠି ଆମର ଜଣେ ମାଇଁ, ଆଉ ଏଇଠି ଆମର ଜଣେ ଭାଉଜ, ଇଏ ବି ଜଣେ ମାଇଁ। ଏମାନେ ସମସ୍ତେ ଆମର ପରିବା କଟାରେ ଲାଗି ପଡ଼ିଛନ୍ତି। ଆହୁରି ମଧ୍ୟ ଲୋକ ଆସିବେ, ଆପଣ ଦେଖିବେ କେତେ ଲୋକ ପରିବା କଟାରେ ଲାଗି ପଡ଼ିଛନ୍ତି। ଏଇଠି ମଧ୍ୟ ଆସିଗଲେଣି ଆମର କୀର୍ତ୍ତନର ସେକ୍ରେଟାରୀ ସୁର ଭାଇ। ଦେଖନ୍ତୁ, ସିଏ ମଧ୍ୟ ଆମ ପରିବା କଟାରେ ମଧ୍ୟ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସବୁ କଖାରୁ ଆଉ ଆଳୁ କଟା ଚାଲିଛି, ତାପରେ ଆହୁରି ଅନ୍ୟ ଅନ୍ୟ ପରିବା ମଧ୍ୟ ଅଛି। ଏବେ ବର୍ତ୍ତମାନ କଖାରୁକୁ ଆଳୁ କାଟି ସାରିବା ଉପରେ ଅଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ କଟାକଟି ସରିଲା ପରେ ପୂଜା ଆରମ୍ଭ ହେଇଗଲା, ଚୁଲି ପୂଜା। ଯେଉଁ ଚୁଲି ପୂଜାରେ ଇଏ ହେଉଛନ୍ତି ଆମ ସୁଶାନ୍ତ ମିସ୍ତ୍ରୀ, ଚୁଲି ପୂଜା ଆରମ୍ଭ କରିଦେଲେଣି। ଆଉ ଆରମ୍ଭ କରିସାରିଲା ପରେ ଆମର ସବୁ ରୋଷେଇବାସ ଷ୍ଟାର୍ଟ ହେଇଯିବ। ସଂକ୍ରାନ୍ତିରେ ରୋଷେଇ କରିବାକୁ ହେଲେ କିମ୍ବା କେଉଁଠି ବି ରୋଷେଇ କରିବାକୁ ହେଲେ ପ୍ରଥମେ ଚୁଲି ପୂଜା। ଚୁଲି ପୂଜା ପାଇଁ ଗୋଟିଏ ଗାମୁଛା, ଗୋଟିଏ ନଡ଼ିଆ ଏବଂ ଧୂପକାଠି ଦେଇ ଆମର ପୂଜା ଆରମ୍ଭ କରାସରିଲାଣି। ଯେଉଁ ପରିବା ସବୁ କଟା ସରିଥିଲା, ବର୍ତ୍ତମାନ ଆମେ ତାର ଧୋଇବାର ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଧୋଇବା ପାଇଁ ଆମ ନଡ଼ିଆ ଧୋଇବା ପାଇଁ କେତେ ପାଣି, କେତେ ସବୁ ପାଣି କରି ଧୋଇବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆମର ଚୁଲି ଲାଗିଗଲା। ପୂଜା ସରିଲା ପରେ ଚୁଲିରେ ରୋଷେଇ କରିବା ପୂର୍ବରୁ ଆମର ତରକାରୀ ପ୍ରଥମେ ଆରମ୍ଭ ହେଲା ଏବଂ ଏ ତରକାରୀ ଆରମ୍ଭ କରିବା ପୂର୍ବରୁ ଜିରା ଲଙ୍କାକୁ ଭଜା ଯାଉଛି, କାହିଁକିନା ଜିରା ଲଙ୍କା ଗୁଣ୍ଡ ଭଜା ଦରକାର ପଡ଼ିବ। ତେଣୁ ପ୍ରଥମେ ଶୁଖିଲା ଜିନିଷକୁ ଆମର ଭାଜି କରି ରଖି ଦିଆଯାଉଛି, ତାପରେ ଆମର ରୋଷେଇ।
ତମର କେନ୍ତା ବୁଦ୍ଧି, ପାଣିରେ ତମେ ଯୋଉ ଧୋଉଛ, କନ୍ଦା ତଳେ ମାରୁଛ।
ବର୍ତ୍ତମାନ ଜିରା ଗୁଡ଼ା ଭଲରେ ଭାଜି ହେଇଗଲା। ଆଉ ଏଇ ଭାଜି ହେଇଗଲା ପରେ ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ି ଦେଉଛନ୍ତି, କାରଣ ଏଟାକୁ ଆମେ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବୁ, ଡାଲମାରେ ଆମର ପଡ଼ିବ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାଜି ହେଇଗଲା। ବାସ୍ନା ହେଲା ପରେ ଆମେ ଜିରା ଗୁଡ଼ାକୁ କାଢ଼ିଦେଲୁ। ବର୍ତ୍ତମାନ ଜିରା କାଢ଼ି ସାରିଲା ପରେ ଯେଉଁ ମୁଗ ଜାଇ ଆସିଥିଲା, ସେଇ ମୁଗ ଜାଇକୁ ଆମେ ଟିକେ ଭଲ ଭାବରେ ଭାଜି ଦେଉଛୁ, କାହିଁକିନା ମୁଗ ଜାଇ ଗୁଡ଼ା ଭାଜି ଦେଲେ ଟିକେ ବାସ୍ନା ହେବ ଆଉ ଡାଲମା ବି ଟେଷ୍ଟ ଲାଗିବ। ଇଏ ହେଉଛନ୍ତି ଆମ ବଳିଆ, ଆମ କୀର୍ତ୍ତନର ଇଏ ହେଉଛନ୍ତି ଟହଲିଆ, ମାନେ ତାଙ୍କ ବିନା ଆମର କୀର୍ତ୍ତନ ଅସମ୍ଭବ। ବର୍ତ୍ତମାନ କିଛି ଖଟା ପାଇଁ ଆମର ଆଉ ଡାଲମା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ଆଉ ଖଟା ପାଇଁ ଜିରା, ଅଦା ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ବର୍ତ୍ତମାନ ଆମର ଡାଲମା ପାଇଁ ଦେଖନ୍ତୁ, ପରିବାପତ୍ର ପଡ଼ିକି ଗୋଟେ ପ୍ରକାର ସିଝିବା ଉପରେ ହେଇଗଲାଣି। ଏବେ ବର୍ତ୍ତମାନ ଆମର ଫୁଟଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଡାଲମାଟା ଆମର ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମର ଡାଲି ଛୁଙ୍କ ପାଇଁ ତେଲ ପକାଇକି ଜିରା ଲଙ୍କା ସେଥିରେ ଫୁଟଣ କରାଯାଉଛି, କାରଣ ଡାଲମାର ଆମ ଛୁଙ୍କ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲମାର ଛୁଙ୍କ ପ୍ରସ୍ତୁତ କରୁଛନ୍ତି। ଇଏ ହେଉଛନ୍ତି ରାମ, ଯିଏ ଆମ କୀର୍ତ୍ତନ ଜଣେ ସଦସ୍ୟ। ସିଏ ବି ମଧ୍ୟ ଭୋଜିରେ ଲାଗି ପଡ଼ିଛନ୍ତି। ଆଉ ଭୋଜିରେ ଲାଗିକି ସବୁ ପ୍ରକାର ଆଇଟମ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଖଟା, ଡାଲମା ଆଉ ଭାତ। ଆସନ୍ତୁ ଦେଖିବା କେମିତି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ମେଳା ଆରମ୍ଭ ହେଇଯାଇଛି ଆଉ ମେଳାରେ କୀର୍ତ୍ତନ, ହୋମ, ଯଜ୍ଞ ସବୁ ଆରମ୍ଭ ହେଇଗଲାଣି। ଆସନ୍ତୁ ଦେଖିବା କେମିତି ସବୁ କୀର୍ତ୍ତନ ମେଳା ହେଉଛି। ସେପଟେ ମେଳା ହେଉଛି, ଏପଟେ ପିଲାମାନଙ୍କୁ ପ୍ରସାଦ ସେବନ କରାଇ ସାରି ଏମାନେ ଦେଖନ୍ତୁ କେମିତି ନିଆଁ ପୁଆଉଛନ୍ତି। ଏପଟେ ମେଳା ଆରମ୍ଭ ହେଇଛି।
ବର୍ତ୍ତମାନ ଆମର ସଂକୀର୍ତ୍ତନ ସରିଲା ପରେ, ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ରାତି 11:30ରେ ଦେଖନ୍ତୁ ଖାଇ ବସିଛୁ। ଆଉ ସମସ୍ତେ ପ୍ରାୟ ଖାଇସାରିଲେଣି, ଆମେ ମାତ୍ର କିଛି ଜଣ ଅଛୁ। ସଂକୀର୍ତ୍ତନରେ ଯେଉଁମାନେ ଆମର ଥିଲେ, ସେଇମାନେ କେବଳ ଅଛୁ। ଦେଖନ୍ତୁ, ଆମ କୀର୍ତ୍ତନରେ ଯେତେ ଜଣ ଥିଲେ ସମସ୍ତେ ପୁରା ଜିନିଷପତ୍ର ମଜାମଜି କରିବାରେ ଲାଗିଛନ୍ତି।
ଆରେ, ତୋର ହେଇଥାନ୍ତା ଟିକେ, ତୁ ମାଜିଲୁନୁ। କିଛି କରୁନାହାନ୍ତି, ଖାଲି ବୁଲୁଛନ୍ତି। କୌଣସି କାମରେ ତାଙ୍କର ଇଏ ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଯୋଉ ଭାଇ ଆମର ବେଶୀ କାମ କରୁଛନ୍ତି, ଇଏ ହେଉଛନ୍ତି ସେ ଭାଇ, ଲକ୍ଷ୍ମଣ ଭାଇ।
କିନ୍ତୁ କିଛି କୀର୍ତ୍ତନିଆ ଅଛନ୍ତି ଯିଏକି ଘରେ ଯାଇକି ଶୋଇପଡ଼ିଲେଣି, ତାଙ୍କର କିଛି ଚିନ୍ତା ଅର୍ଥ ନାହିଁ। ଆଉ ବାକି ଆମେ ଯେତେ ସବୁ ଅଛୁ, କେବଳ କାମ ପୁରା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ।